ରାଇରଙ୍ଗପୁରରେ ବ୍ରାହ୍ମଣ ମହାସଭାର ତ୍ରିଦିବସୀୟ ଯଜ୍ଞାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର କୁଚେଇ ବୁଢ଼ୀ ଗ୍ରାମ ପ୍ରସିଦ୍ଧ ଶ୍ରୀ ପୂର୍ଣ୍ଣେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ମହାସଭା ସୌଜନ୍ୟରୁ ଏକ ତ୍ରିଦିବସୀୟ ଯଜ୍ଞାନୁଷ୍ଠାନର ଆୟୋଜନ ହୋଇଯାଇଛି। ଫେବୃଆରୀ 9 ତାରିଖରୁ ବୈଦିକ ରୀତିରେ ଅନୁଷ୍ଠିତ ଏହି ମହାଯଜ୍ଞରେ ଶୁକ୍ରବାର ଦିନ ଅଙ୍କୁରାରୋପଣ ଓ ମଣ୍ଡଳାଧିବାସ ସହ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଶୁଭାରମ୍ଭ ଅବସରରେ ରାଇରଙ୍ଗପୁର ସହରର ହର ହର ମହାଦେବ ଧ୍ୱନିରେ ଆଧ୍ୟାତ୍ମିକ ଭାବ ପରିଲକ୍ଷିତ ହୋଇଅଛି। ଶଙ୍ଖ ହୁଳହୁଳି ଏବଂ ବେଦ ମନ୍ତ୍ରର ଭକ୍ତିମୟ ପରିବେଶ ସମଗ୍ର ଅଞ୍ଚଳରେ ସ୍ୱତନ୍ତ୍ର ଭାବବେଗ ସୃଷ୍ଟି କରିଛି। ଶନିବାର ଦିନ ସ୍ୱତନ୍ତ୍ର ସୁଶୋଭିତ ବସ୍ତ୍ର ପରିହିତା ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ସ୍ଥାନୀୟ ବେଦବନ୍ଧରୁ 108 କଳସ ଯାତ୍ରାର ଆୟୋଜନ ସହ କଳସ ଲାଗି କରାଯାଇଥିଲା। କଳସ ଯାତ୍ରାରେ ଯଜ୍ଞ ମଣ୍ଡପ ପ୍ରବେଶ, ଶାଲାରେ ଦେବତାଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳ ମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆହ୍ନିକ ହବନ, ତର୍ପଣ, ମାର୍ଜନା, ଆରତୀ ଓ ପୁଷ୍ପାଞ୍ଜଳି ଆଦି ପାରମ୍ପରିକ ବୈଦିକ ରୀତିରେ ସମ୍ପନ୍ନ କରାଯାଇଥିଲା। ରବିବାର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଳ ମଣ୍ଡପ ଦେବତାଙ୍କ ପୂଜା, ଜପାଙ୍ଗ ବିଧି, ରୁଦ୍ର ହୋମ, ସପ୍ତଚଣ୍ଡୀ ହୋମ, ଆରତୀ ଓ ପୁଷ୍ପାଞ୍ଜଳି ଭଳି ବିଧି ସମ୍ମତ ଯାଜ୍ଞିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସୋମବାର ସୂର୍ଯ୍ୟ ପୂଜା, ଶାଳ ମଣ୍ଡପ ପୂଜନ, ଜୁଆଙ୍ଗ ବିଧି, ଶ୍ରୀମଦ୍ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି କରାଯିବ। ପ୍ରତ୍ୟହ ବେଦପାଠ, ଚଣ୍ଡୀପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପାଠ, ନୃସିଂହ ସହସ୍ରନାମ ପାଠ, ଜଗନ୍ନାଥ ସହସ୍ରନାମ ପାଠ କରାଯାଉଛି। ଅନୁଷ୍ଠିତ ଏହି ମହାଯଜ୍ଞ କାର୍ଯ୍ୟକ୍ରମରେ ପୁରୀର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଭାରତର ତଥା ଢେଙ୍କାନାଳର ବିଶିଷ୍ଟ ସଂସ୍କୃତି ବିଦ୍ୱାନ ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ପ୍ରମୋଦ ଦାସ, ରଶ୍ମି ରଞ୍ଜନ ରଥ, ଅରୂପ ମିଶ୍ର, ବଜ୍ରମୋହନ ପଣ୍ଡା ବେଦ ମନ୍ତ୍ର ପଠନ ସହ ମହାଯଜ୍ଞର ପରିଚାଳନା କରିଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ମାନସୀ ମହାପାତ୍ର କର୍ତ୍ତା ଓ କର୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ବାମନଘାଟି ବ୍ରାହ୍ମଣ ମହାସଭା ପକ୍ଷରୁ ଅନ୍ତିମ ଦିବସ ସୋମବାରରେ ମହାଯଜ୍ଞର ପୂର୍ଣ୍ଣାହୁତି ଅବସରରେ ସାମୂହିକ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା କମିଟିଙ୍କ ପକ୍ଷରୁ ସୂଚନା ରହିଛି।
ସମସ୍ତେ ଆଶୀର୍ବଚନ ଲାଭ କରିଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।